ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତଙ୍କୁ ପଇସା ପତ୍ର ଦରକାର ପଡ଼ିଥାଏ। ଏହି ପଇସା ପତ୍ର ପାଇବା ପାଇଁ ଆମେ ଅନେକ ପ୍ରକାରର କାମ କରିଥାଉ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ କାମ କଲେ ମଧ୍ୟ ଆମକୁ ସଫିସିଏଣ୍ଟ ପଇସା ମିଳୁନଥାଏ। ଯଦି ତ ମିଳୁଥାଏ, ତାହେଲେ ସେଇଟା କୌଣସି କାରଣବଶତଃ ଖର୍ଚ୍ଚ ହେଉଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆମେ ଅନେକ ପ୍ରକାରର ପୂଜା ବିଧି କରିଥାଉ, ଅନେକ ପ୍ରକାରର ବ୍ରତ ଉପାସନା କରିଥାଉ, କିନ୍ତୁ ତଥାପି କୌଣସି ସୁଫଳ ମିଳୁନଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଅନେକ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରାଯାଇପାରେ। ତନ୍ତ୍ରଶାସ୍ତ୍ରରେ ଏମିତି ଅନେକ ବୃକ୍ଷଲତା ବିଷୟରେ ବର୍ଣ୍ଣନା ଅଛି, ଯାହାକି ଆମେ ଘରେ ରଖିପାରିଲେ ତାହାଦ୍ୱାରା ଆମକୁ ଅନେକ ପ୍ରକାର ସୁଫଳ ମିଳିଥାଏ। ଆଉ ସେହି ବୃକ୍ଷଲତାରେ ଆପଣମାନେ ଜାଣିଥିବେ ଅନେକ ଦେବାଦେବୀଙ୍କ ବାସସ୍ଥଳ ହୋଇଥାଏ। ସେଥିମଧ୍ୟରେ ହେଉଛି ଧଳା ଅରଖ। ଏହି ଧଳା ଅରଖରେ ଅନେକ ପ୍ରକାରର ତାନ୍ତ୍ରିକ ଶକ୍ତି ଥାଏ। ଯଦିଚ ଆମେ ନିୟମ ନୀତି ଅନୁସାରେ ଏହାକୁ ପ୍ରୟୋଗ କରିପାରିବା, ତାହେଲେ ଆମ ଜୀବନର ଯେତେ ଦୁଃଖ ଥିବ ସେସବୁକୁ ଦୂରେଇ ପାରିବା। ତା ସହିତ ଧନ ଜନ ଗୋପଲକ୍ଷ୍ମୀ ଏହିସବୁ ସମସ୍ୟାରୁ ମଧ୍ୟ ଆମେମାନେ ମୁକ୍ତି ପାଇପାରିବା। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହି ଧଳା ଅରଖର କେତେ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହାକି ଧନ ବୃଦ୍ଧି ନିମନ୍ତେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦିଚ କୌଣସି ଧଳା ଅରଖ ଗଛ ଯେଉଁଟାକି 12 ବର୍ଷ ହେଇଗଲା, ତାହେଲେ ତାହାର ମୂଳରେ ଭଗବାନ ଗଣେଶଙ୍କର ଗୋଟିଏ ଆବିର୍ଭାବ ହୋଇଥାଏ। ଯଦିଚ ଆପଣମାନେ ସେହି ଜିନିଷଟି ପାଇପାରୁଛନ୍ତି, ତାହେଲେ ଆପଣଙ୍କୁ ଜୀବନରେ କେବେ ହେଲେ ମଧ୍ୟ ଧନଜନର ଅଭାବ ହେବ ନାହିଁ। ତା ସହିତ ଆପଣମାନେ ଗୋଟିଏ କାମ କରିବେ, 11ଟି ଅରଖ ପତ୍ର ନେବେ ଏବଂ ସେହି ଅରଖ ପତ୍ରରେ ରାମ ରାମ ଲେଖିକି ଆପଣ ଗୋଟିଏ ମାଳା ପ୍ରସ୍ତୁତ କରିବେ ଏବଂ ସେହି ମାଳାଟିକୁ ଭଗବାନ ହନୁମାନଙ୍କୁ ଆପଣ ଅର୍ପଣ କରିବେ। ତାପରେ ଆପଣ ନିଜର ମନସ୍କାମନା ସେଠି ପ୍ରକାଶ କରିଲେ ଭଗବାନ ହନୁମାନ ଆପଣଙ୍କଠାରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ମନସ୍କାମନାକୁ ନିଶ୍ଚୟ ପୂର୍ଣ୍ଣ କରିବେ। ତାପରେ ଆହୁରି ଗୋଟିଏ ଉପାୟ ଶୁଣନ୍ତୁ। ଆପଣମାନେ କ'ଣ କରିବେ, 108ଟି ଧଳା ଅରଖ ଫୁଲ ନେବେ ଏବଂ ସେଇଟାକୁ ଗୋଟିଏ ମାଳ ପ୍ରସ୍ତୁତ କରିବେ ଏବଂ ସେହି ମାଳଟିକୁ ଭଗବାନ ଗଣେଶଙ୍କୁ ଆପଣମାନେ ଅର୍ପଣ କରିବେ। ତାପରେ ଆପଣଙ୍କର ଯାହା କିଛି ଇଚ୍ଛା ଥିବ ସେସବୁ ଭଗବାନ ଗଣେଶଙ୍କୁ ଆପଣ ପ୍ରକାଶ କରିବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେହି ମନସ୍କାମନାଟି ନିଶ୍ଚୟ ପୂର୍ଣ୍ଣ ହେବ। ଆପଣମାନେ ଦେଖିଥିବେ ଏହି ଅରଖ ଗଛର ଫଳରେ ରୁଇ, ବୁଝିଲେ, ଯେଉଁଟାକି ଆମ କପା ଟାଇପ୍ର ରୁହେ, ସେଇଟା ବାହାରିଥାଏ। ଯଦି ସେଇଟାକୁ ଆପଣ ବାହାର କରିବେ ଏବଂ ବତି ମାନେ ବଳିତା ପ୍ରସ୍ତୁତ କରିବେ ଏବଂ 4ଟି ଦୀପ ଲଗାଇବେ ସନ୍ଧ୍ୟା ସମୟରେ, ତାହେଲେ ଦେଖିବେ ଚାରି ଦିଗରୁ ଆପଣଙ୍କ ଘରକୁ ଧନର ଆଗମନ ହେବ। ତା ସହିତ ଏହାର ଅନେକ ଔଷଧୀୟ ପ୍ରୟୋଗ ବିଧି ମଧ୍ୟ ଅଛି, ସେଇଟାକି ଆପଣମାନେ ଜାଣିପାରିବେ ଆମର ଆହୁରି ଗୋଟିଏ ଚ୍ୟାନେଲ୍ ତନ୍ତ୍ର ବିଦ୍ୟାରେ। ଆପଣମାନେ ଏହି ପ୍ରୟୋଗଟା ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର ଯାହା ଇଚ୍ଛା ଥିବ ସେସବୁ ପରିପୂର୍ଣ୍ଣ ହେବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।